ଦେଖନ୍ତୁ, ପିରିୟଡ଼୍ସ ପୂର୍ବରୁ ଯଦି ଆପଣଙ୍କ ଫେସ୍ରେ ଆକ୍ନେ ଆସୁଛି, ପିମ୍ପଲ୍ସ ଆସୁଛି, it's fine, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ଆପଣ ତାକୁ ଧରିକି ବ୍ୟସ୍ତ ହେଇକି, ଷ୍ଟ୍ରେସ୍ ହେଇକି ଯଦି ଆପଣ ରହିବେ, ତାହେଲେ ସେ ପିମ୍ପଲ୍ ତ ଯିବନି। ଆପଣ ହାତ ବି ଲଗେଇବେନି। ଯଦି ହାତ ଲଗେଇବେ, ଖଣ୍ଡିଆ କରିବେ, ତାହେଲେ ଇନଫେକ୍ସନ୍ ଆହୁରି ବଢ଼ିବାର ଚାନ୍ସେସ୍ ଅଛି। ଯଦି ଆପଣଙ୍କୁ ଲାଗୁଛି ଯେ ବହୁତ ଅଧିକା ପିମ୍ପଲ୍ ହେଉଛି, ତାହେଲେ ଆପଣଙ୍କର ଯିଏ ବି ହେଲ୍ଥ କେୟାର ପ୍ରୋଭାଇଡ଼ର କିମ୍ବା ଡକ୍ଟର ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଆପଣ ମୋତେ ବି DM କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ଯେ ଚଳିବ, ଗୋଟେ ଦୁଇଟା ପିମ୍ପଲ୍ ଆସୁଛି, ଦେନ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଆକ୍ନେର ଗୋଟେ ଟ୍ରିଟମେଣ୍ଟ ରିଚୁଆଲି ଫଲୋ କରନ୍ତୁ। ଯଦି ଆପଣଙ୍କୁ ଅଧିକା ଆକ୍ନେ ହେଉଛି, ବହୁତ ସାରା ଆକ୍ନେର ଗ୍ରେଡ୍ସ ଥାଏ, ଆପଣଙ୍କୁ କେଉଁ ଗ୍ରେଡ୍ର ଆକ୍ନେ ହେଇଛି ସେଇଟାକୁ ଆଇଡେଣ୍ଟିଫାଏ କରିବା ବହୁତ ଇମ୍ପର୍ଟାଣ୍ଟ। ଆକର୍ଡ଼ିଂଲି ତା'ର ଟ୍ରିଟମେଣ୍ଟ ପ୍ଲାନ୍ ହେଇପାରିବ। ଆପଣଙ୍କୁ ମେଡ଼ିସିନ୍ସ ଦରକାର ନା ଦରକାର ନାହିଁ, ଆପଣଙ୍କୁ କେବଳ ଟପିକାଲ ଅଏଣ୍ଟମେଣ୍ଟ କିମ୍ବା ଏକ୍ସଫୋଲିଏସନରେ ଯଦି ଠିକ୍ ହେଇପାରିବ, ସେଇଟା ଆପଣଙ୍କର ପ୍ରୋଭାଇଡ଼ର ଆପଣଙ୍କୁ କହିପାରିବେ। ଯଦି ଆପଣଙ୍କୁ ଲାଗୁଛି ଯେ ହଁ, କେବଳ ହ୍ୱାଇଟ୍ ହେଡ଼୍ସ ହେଉଛି କିମ୍ବା ପଷ୍ଚୁଲ୍ସ, ପଷ୍ଚୁଲ୍ସ ମାନେ ଏମିତି ହ୍ୱାଇଟ୍ କଲର୍ର ଆପଣଙ୍କୁ ହେଡ଼୍ ଦେଖାଯାଉଛି ଆଉ ସ୍କୁଇଜ୍ କଲେ ସେଇଠୁ ସିବମ୍ ଆଉଟ୍ ହେଉଛି, ଯଦି ସେତିକି ଆପଣଙ୍କୁ ଆକ୍ନେ ହେଇଛି, ତାହେଲେ ବହୁତ ଇଜିଲି ସେଇଟା ଟ୍ରିଟେବଲ୍, ଯେଉଁଟାକି ଆପଣ ସାଲିସିଲିକ୍ ଆସିଡ଼୍ କିମ୍ବା ବେଞ୍ଜଏଲ୍ ପେରୋକ୍ସାଇଡ଼୍ର ଫେସ୍ ୱାଶ୍ ୟୁଜ୍ କରିପାରିବେ। ଆପଣ ରାତିରେ ନାୟାସିନାମାଇଡ଼୍ ସିରମ୍, ଯେମିତି ଆପଣ ଅଏଲ୍ କଣ୍ଟ୍ରୋଲ୍ ପାଇଁ ଲଗାଉଛନ୍ତି, ସେମିତି ଟିକେ ନାୟାସିନାମାଇଡ଼୍ ସିରମ୍ ଲଗାଇ ପାରିବେ। ଆଡାପ୍ଲିନ୍ ଅଏଣ୍ଟମେଣ୍ଟ ଇଭିନିଂରେ ଘରେ ଲଗାଇ ପାରିବେ। ଏଇସବୁ ସତ୍ତ୍ୱେ ବି ଯଦି ଆପଣଙ୍କୁ ଲାଗୁଛି ଯେ ବହୁତ ବଡ଼ ବଡ଼ ଆକ୍ନେ ଆସୁଛି, ବଏଲ୍ ଭଳିଆ, ଟଚ୍ କଲେ ବହୁତ ପେନ୍ ହେଉଛି, ହ୍ୱାଇଟ୍ ହେଡ଼୍ ଆସୁନି, ଯଦି ସେଇଭଳିଆ ଆପଣଙ୍କର ଅସୁବିଧା ଅଛି, ତାହେଲେ ଡେଫିନେଟଲି ଇମିଡ଼ିଏଟଲି ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଆଉ ପିରିୟଡ଼୍ସ ପୂର୍ବରୁ ଆପଣଙ୍କୁ ଆକ୍ନେ କିମ୍ବା ପେନ୍, ବଡି ପେନ୍ ବହୁତ ଅଧିକା ଯଦି ଫିଲ୍ ହେଉଛି, ଆପଣ ଡେଫିନେଟଲି ୱାର୍କଆଉଟ୍ କରନ୍ତୁ। ୱାର୍କଆଉଟ୍ ହେଉଛି ଆପଣଙ୍କ ହରମୋନ୍ସକୁ ରେଗୁଲେଟ୍ କରିବା ପାଇଁ ସବୁଠୁ ବେଷ୍ଟ ଉପାୟ। At least 20 to 30 minutes profuse sweating. ଯେତେବେଳେ ମୁଁ କହୁଛି ପ୍ରୋଫ୍ୟୁଜ୍ ସ୍ୱେଟିଂ, ଆପଣଙ୍କର ବଡ଼ିର ଯେତିକି ଲିମିଟେସନ୍ସ ଅଛି, ସେ ଲିମିଟେସନ୍ସକୁ ପୁଶ୍ କରିକି ଝାଳ ବୋହେଇଲା ଭଳିଆ କିଛି ଗୋଟେ ୱାର୍କଆଉଟ୍ କରନ୍ତୁ। ଏତିକି ଯଦି କରିବେ, ଆପଣଙ୍କୁ ନର୍ମାଲ, ମାନେ it is good for everybody, not just for girls. ଯେଉଁମାନେ ପିରିୟଡ଼୍ସ ପୂର୍ବରୁ ସେମାନଙ୍କ ପାଇଁ ନାହିଁ, ସମସ୍ତଙ୍କର ବଡ଼ିର ହରମୋନ୍ ଲେଭେଲ୍ସକୁ କଣ୍ଟ୍ରୋଲ୍ କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଉଛି ୱାର୍କଆଉଟ୍ କରିବା। ଦିନକୁ minimum half an hour workout, a very good diet, କାହିଁକିନା ଡାଏଟ୍ is everything. ଆମକୁ ଲାଗେ କି ହଁ, ଆଜି ଖାଇଦେବି, ତାପରେ କାଲି ୱାର୍କଆଉଟ୍ କରିଦେବା, ନା, ସେମିତି ନାହିଁ। ଆପଣ ଡିସିପ୍ଲିନ୍ ରୁହନ୍ତୁ ଆପଣଙ୍କ ଡାଏଟ୍ ସହିତ। ଡାଏଟ୍ ସହିତ ଯଦି ଡିସିପ୍ଲିନ୍ ରହିବେ, ଆପଣଙ୍କ ମନ ଭଲ ରହିବ, ଆପଣଙ୍କ ଶରୀର ବି ଭଲ ରହିବ। ଆପଣଙ୍କୁ ଅନ୍ନେସେସରି ଯେଉଁ ଇମ୍ୟୁନିଟି ପ୍ରୋବ୍ଲେମ୍ ହେବା କିମ୍ବା ଯଦି ଆପଣଙ୍କୁ ଲାଗୁଛି ବହୁତ କାଶ, ଛିଙ୍କ, ଥଣ୍ଡା ଏମିତି କଣ୍ଟିନ୍ୟୁଅସଲି ହେଉଛି, ଆପଣ ଆପଣଙ୍କ ଡାଏଟ୍ ଭଲ କରିଦିଅନ୍ତୁ, ଦେଖିବେ ଆପଣଙ୍କର ଅଟୋମେଟିକାଲି ବହୁତ ସାରା ବଡ଼ିର ପ୍ରୋବ୍ଲେମ୍ସ ଆଣ୍ଡ ଅନନୋନ୍ ପ୍ରୋବ୍ଲେମ୍ସ ଧୀରେ ଧୀରେ ଚାଲିଯିବ। ତା ବାଦେ ଆପଣ ଆପଣଙ୍କର ରେଗୁଲାର 3 ମନ୍ଥସରେ ଥରେ କିମ୍ବା 6 ମନ୍ଥସରେ ଥରେ ଗୋଟେ କମ୍ପ୍ଲିଟ୍ ବ୍ଲଡ଼ ଆନାଲିସିସ୍ କରନ୍ତୁ। ଆପଣଙ୍କୁ ଯଦି କିଛି ଫିଲ୍ ହେଉଛି, ଡେଫିସିଏନ୍ସି ଫିଲ୍ ହେଉଛି, ଗୋଡ଼ ହାତ ବିନ୍ଧା ଯଦି କଣ୍ଟିନ୍ୟୁଅସଲି ରହୁଛି, ଆପଣ ଗୋଟେ ଆପଣଙ୍କର ଚାର୍ଟ ରେଡ଼ି କରନ୍ତୁ। ରେଡ଼ି କରିକି ଆପଣଙ୍କ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ବ୍ଲଡ଼ ରିପୋର୍ଟସ୍ ନେଇକି ଆପଣଙ୍କର ଯାହା ବି ଡେଫିସିଏନ୍ସି ଅଛି, ସେଇ ଜିନିଷ ଗୁଡ଼ାକ, ସେଇ ନ୍ୟୁଟ୍ରିସନ୍ ଗୁଡ଼ାକ ଆପଣଙ୍କର ଖାଇବାରେ କେମିତି ଆଡ଼୍ କରିପାରିବେ, ପ୍ଲସ୍ ସପ୍ଲିମେଣ୍ଟସ୍, କିଛିଟା ସପ୍ଲିମେଣ୍ଟସ୍ ଯଦି ଆପଣଙ୍କୁ ରିକ୍ୱାୟାର୍ଡ଼ ରହୁଛି, ତାହେଲେ ସେଇଟା ଆପଣଙ୍କର ଡକ୍ଟର ଆପଣଙ୍କୁ ସଜେଷ୍ଟ କରିପାରିବେ।